ଆକ୍ସିଡେଣ୍ଟ ହେବାର ସାଙ୍ଗେ ସାଙ୍ଗେ ଆମର ସବ୍ କଲେକ୍ଟର, ବିଡ଼ିଓ ଏବଂ ତହସିଲଦାର, ତା ଛଡ଼ା ଆମର ମେଡ଼ିକାଲ ଟିମ୍ ଯାଇ ସାଇଟ୍ରେ ପହଞ୍ଚିଲେ ଏବଂ ପାଖାପାଖି ଆମର ଏବେ 16ଟି ମୃତ୍ୟୁ ହେଇଛି ଏବଂ 30 ଜଣ ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ପଠାଯାଇଛି 8-10ଟି ଗାଡ଼ି ଏବଂ ଆମ୍ବୁଲାନ୍ସରେ ଅନୁଗୁଳକୁ। ଆଉ ଅନୁଗୁଳରେ ଯେଉଁମାନେ ଅଛନ୍ତି କ୍ରିଟିକାଲ, ଯେଉଁଠିକି ଆମର ସୁବିଧା ନାହିଁ, ତାଙ୍କ ପାଇଁ ହେଲିକପ୍ଟର ଆସି ବହୁତ ଶୀଘ୍ର ପହଞ୍ଚିଯାଉଛି, ଯେଉଁଠି କଟକ ସୁବିଧା ନାହିଁ। ଏବଂ ଯେଉଁମାନେ ଅଛନ୍ତି ଆଠମଲ୍ଲିକର ସେମାନଙ୍କ ମଧ୍ୟ ଅବସ୍ଥା ଭଲ ଅଛି। ଆଉ ଏଠି ଯେଉଁ ଅଛନ୍ତି 10-12 ଜଣ, ସେମାନଙ୍କ ଚିକିତ୍ସା ଠିକ୍ଠାକ୍ କରାଯାଉଛି। ଇମିଡ଼ିଏଟଲି ସମସ୍ତଙ୍କୁ ରେଡ଼କ୍ରସ୍ ତରଫରୁ ଯେଉଁମାନେ ମୃତକ ଅଛନ୍ତି, ସେମାନେ 10,000 ଟଙ୍କା ଲେଖା ଆଜି ସାଙ୍କସନ୍ କରାଯାଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପେମେଣ୍ଟ କରାଯାଉଛି ଏବଂ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ବା ଅନ୍ୟାନ୍ୟ ଏଣ୍ଟାୟାର ମେଡ଼ିକାଲ ଖର୍ଚ୍ଚ ବର୍ତ୍ତମାନ ଯାହା ରହିଛି, ଆମ CMRF, Red Cross ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଦିଆଯିବ।
ତ ବର୍ତ୍ତମାନ ସାର୍ କିଭଳି ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା? ଏଡ଼େ ବଡ଼ ଦୁର୍ଘଟଣାକୁ ସାର୍ କେମିତି ଆପଣ ତଦନ୍ତ ଭାର ଦେଇଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଏବଂ ତା ପାଇଁ ଗୋଟେ କମିଟି କରାଯାଉଛି ଏବଂ କମିଟି ତାର RTO, sub collector ଏବଂ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ମିଶିକି ଗୋଟେ କ୍ୱିକ୍ ରିପୋର୍ଟ ଦେବେ କେଉଁ ପରିସ୍ଥିତିରେ ଏମିତି ହେଇଛି ଏବଂ ନିଶ୍ଚିତ ଭାବରେ ଗାଡ଼ିର କାଗଜପତ୍ର, ଡ୍ରାଇଭର ଲାଇସେନ୍ସ ସବୁ କିଛି ଚେକ୍ କରାଯିବ ଏବଂ ଯେଉଁମାନେ ବେନିୟମ କାମ ଯଦି ହେଇଥାଏ, ବେନିୟମ ୱିଦାଉଟ୍ ବିୟଣ୍ଡ ଦ ଲ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
20 ବର୍ଷ, 30 ବର୍ଷର ଗାଡ଼ି ପରମିଟରେ ଚାଲୁଛି, ତେଣୁ ଦୁର୍ଘଟଣା ଘଟିଲା। ଜମା ଉଠେଇଲା ନାହିଁ।